ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ଏହି ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। କିନ୍ତୁ ଏହି ସମସ୍ତ ମନ୍ଦିରମାନଙ୍କରେ ରାଜ୍ୟ ସରକାର କଟକଣା ଜାରି କରିଥିବାରୁ ମନ୍ଦିରଗୁଡ଼ିକରେ ଖାଁ ଖାଁ ପରିବେଶ ସୃଷ୍ଟି ହୋଇଛି। ଯେଉଁଠି ହଜାର ହଜାର ଶ୍ରଦ୍ଧାଳୁ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ, ଆଜି ସେ ଜାଗାରେ ସେମିତି କିଛି ଦେଖିବାକୁ ମିଳୁନାହିଁ। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମନ୍ଦିର ବନ୍ଦ ଥିବାରୁ ଝୁଲାପୋଲ ନିକଟରୁ ମନ ଦୁଃଖରେ ଫେରିଯାଉଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ହେଉଛି କାର୍ତ୍ତିକ ମାସ ପ୍ରଥମ ସୋମବାର। ଏ ପ୍ରଥମ ସୋମବାରରେ ଧବଳେଶ୍ଵର ପୀଠ ଖାଁ ଖାଁ ଦିଶୁଛି। ଆମ ପାଖରେ ଅଛନ୍ତି ଧବଳେଶ୍ଵର ପୀଠର କିଛି ପୂଜକ। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି, କିଭଳି ଭାବେ ରୀତିନୀତି ଚାଲିଛି।
ଜୟ ବାବା ଧବଳେଶ୍ୱରାୟ ନମ। ଏହି ଧବଳେଶ୍ଵର ପୀଠରେ ହଜାର ହଜାର ବର୍ଷ ତଳୁ ଏହି କାର୍ତ୍ତିକ ବ୍ରତ ପାଳନ କରାହେଇ ଆସୁଛି। ତେଣୁକରି ଆମର ଏଇ ଯେଉଁ କୋଭିଡ଼ କଟକଣା ପାଇଁକା ଆଜି ସରକାରଙ୍କର ନିୟମ ଅନୁସାରେ ବାବାଙ୍କର ମନ୍ଦିର ରାତ୍ର 3ଟାରୁ ପହୁଡ଼ ଖୋଲା ହେଇଥିଲା ଏବଂ ପହୁଡ଼ ଖୋଲା ହେବା ପରେ ବାବାଙ୍କର ମଙ୍ଗଳା ଆଳତି ଖେଚୁଡ଼ି ଲାଗି କରାହେଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ଏଇ କୋଭିଡ଼ କଟକଣା ନିୟମକୁ ମାନି ଭକ୍ତ ଶୂନ୍ୟ ମନ୍ଦିର। ତେଣୁ ସେବାୟତମାନେ ଯେମିତି ନୀତିକାନ୍ତି କରିବା କଥା ନୀତିକାନ୍ତି କରି ଆସୁଛନ୍ତି। କିନ୍ତୁ ଆମର ଏଇ ପୀଠ ଉପରେ ଯେଉଁ ଭକ୍ତ ନାହାନ୍ତି, ଆଜକୁ 8 ମାସ ହେଲା ସେବାୟତମାନେ ଆମେ ବହୁ କଷ୍ଟରେ ଜୀବନ ଯାପନ କରୁଛୁ। ତେଣୁ ସରକାରଙ୍କ ଅନୁରୋଧ କରାଯାଉଛି, ଆମ ପ୍ରତି କିଛି ଶ୍ରଦ୍ଧା ହେଲେ ଆମେ ପୂଜକମାନେ ଚିରପ୍ରକୃତ ଲାଭ କରିବୁ।
ଆପଣ ଦେଖୁଥିଲେ ଧବଳେଶ୍ଵର ପୀଠରୁ ନୃସିଂହ ରାଉତ, ଆଠଗଡ଼ରୁ ଉତ୍କଳ 24 ନ୍ୟୁଜ୍।